ବସିକି ଏଇଟା ଅଳତା ଲଗା, ଠୁଙ୍କା ହେଇ ପଡ଼।
ଫୁଲ ଏ ଯୋଉ
ଏମିତି ମାନେ ଅଲଗା ଦିଶୁଛି, କିନ୍ତୁ ମାନେ ଆଜି ଆମର ଅନୁକୂଳ ବଡ଼ି ହବ, ସେଇଥିପାଇଁ ବୋଉ ଫେଣ୍ଟା ଫେଣ୍ଟି କରୁଛି ଏଠି ବିରି, ମାନେ ବଡ଼ି ଯୋଉ ପଡ଼ିବ। ଆଉ ହଁ, ସେ ଆସିଲେଣି। ଆମର ଏପଟେ 5 ଜଣ ସ୍ତ୍ରୀ ଲୋକ, ତ 5 ଜଣ ସ୍ତ୍ରୀ ଲୋକ ଏଇ ବଡ଼ି ପଡ଼ିବ। ଆଉ ଅନୁକୂଳ ବଡ଼ି, ଅନୁକୂଳ ବଡ଼ି। ଖରା ତ ହଉନି, ହଇରାଣ କରିଦେଲା। ଆଉ କ'ଣ, ଆମର ଏପଟେ ମେଘ ପବନ ଜୋରିଆ। ଆଉ ସିନ୍ଦୁର, ସୂତା, ଏପଟେ ଅଳତା, ଏଇଗୁରା ସବୁ ଦରକାର। ସମସ୍ତେ ଲଗେଇବେ, ତାପରେ ବଡ଼ି ପରା ହେଲା ବେଳେ ବି ଲାଗିବ, ସୂତା ତା ଉପରେ ରହିବ। କେମିତି କ'ଣ ହେଉଛି ଚାଲନ୍ତୁ ସବୁ ଦେଖେଇବି। ଆଉ କ'ଣ, ଏଇଟା ରହିଲା ଆମର। ଆଜି ହେଉଛି ବଡ଼ି ଅନୁକୂଳ। ଏଥିରେ 5 ଜଣ ସ୍ତ୍ରୀ ଲୋକ ନହେଲେ 7 ଜଣ ସ୍ତ୍ରୀ ଲୋକ ଆସିବେ, ଅଳତା ସିନ୍ଦୁର ଲଗେଇବେ ଆଉ ବଡ଼ି ପାରିବେ। ଆଉ ଯେଉଁ ଏଇ ବଡ଼ିଟା ନା ଆମର ମଙ୍ଗନା ହାଣ୍ଡିରେ ପଡ଼େ ହେଲା, ସେଇଥିପାଇଁ ଆଗୁଆ ଭଲ ବାର ଦେଖିକି, ବାହାଘର ଥିବ କେତେ ଦିନ, ଭଲ ବାର ଦେଖିକି ବଡ଼ି ଅନୁକୂଳଟା ହୁଏ। ଆମର ତ ଏପଟେ ମେଘ ପବନ ପୁରା ଜୋରଦାରିଆ, ଆଉ ଅନ୍ଧାରିକି ରଖିଛି 3 ଦିନ ହେଲା। ବଡ଼ି କୋଉ ଶୁଖିବ? ସେଇଥିପାଇଁ ଅଳ୍ପକିଆ ବୋଉ କରିଛି, ନହେଲେ ବହୁତ ସାରା ପକାନ୍ତି, ବାହାଘର ଟିକେ ବି ୟୁଜ୍ ହୁଏ, କିନ୍ତୁ ମଙ୍ଗନା ହାଣ୍ଡିରେ ନିହାତି ପଡ଼ିବା ଦରକାର। ଆମର ଏପଟେ ଏମିତି ରୀତିନୀତି ଅଛି। ସେଇଥିପାଇଁ ବୋଉ ଏପଟେ ବତୁରେଇ ଦେଇଥିଲା ଅଳ୍ପ ଯୋଡ଼େ ଯେ ସେ ତାର ସେଇତାକ ବଡ଼ି ଖାଲି ପରା ହବ। ଏବେ ସମସ୍ତେ ପଳେଇ ଆସି, ଆମେ ଘରୁ 3 ଜଣ ଆଉ ପଡ଼ିଶା ଘର ଭାଉଜ 2 ଜଣ, ଆଉ କ'ଣ, ସମସ୍ତେ ମିଶିକି ଏବେ ବଡ଼ି ପକେଇବୁ। କେମିତି କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବସିକି ଏଇଟା ଅଳତା ଲଗା, ଠୁଙ୍କା ହେଇ ପଡ଼। ଭଲ ପଡୁଛି ଅଳତାଟା ନା, ନାଲି ଅଛି ପୁରା।
ଏଇଟା ଏ ଯୋଉ ଏବେ ଆଣିଛ?
ହୁଁ, ମିକି ଆଣିଛି। ଆଉ ଗୋଇଠି ଗୁରାକରେ ଲଗାଉନା ବୁଲେଇକି।
ଆଉ ବୁଲେଇକି ଲଗେଇବିନି?
ହଁ, ଗୋଡ଼ ଫାଟିବ।
ପଛକରେ ଗୋଇଠି ଲାଗିଲା।
ହେଇଗଲା ଆଉ ରେଡି, ଆଉ ରେଡି।
ବେଶୀ ନଗାନା ମୁଁ ଏ ଟିକେ ଥାଉ।
ବୋଳି ଦେ, ବୋଳି ଦେ, ବୋଳି ଦେ। ତା ଗୋଡ଼ ଫାଟୁଛି ବୋଲି କହୁଛି ନା ମୁଁ ଲଗେଇବିନି।
ଗୋଡ଼ ଫାଟୁ ତାର।
ମୋର ତ ଫାଟୁଛି, ଆଉ ମୋର ମୁଁ ଲଗେଇ ସାରିଲିଣି।
ଥାଉ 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 ଥାଉ।
ମୋ ପାଦ ରେଡି ପୁରା। ଆମ ବୋଉ ଲଗେଇବ ଆଉ।
ସିନ୍ଦୁରଟା କୋଉଠି ରଖିଲୁ?
ଧନ, ତୁ ଲଗେଇବୁ? ଧନ, ଇଆଡ଼େ ନା, ଏଇଠି ହାଇ କରିଦେ, ହାଇ ହାଇ। ସମସ୍ତେ ଅଳତା ଲଗା ଲଗି ସରିଲା। ଏପଟେ ତ ରହିଲା ଆମର ପଡ଼ି ପଡ଼ିବ ଆଉ କ'ଣ। ଡାକିଦବୁ।
ନାଇଁ ମ, ସରିନି। ଫାଳେ ଇଆଡ଼େ ଫାଳେ ଇଆଡ଼େ, ଆଉ କ'ଣ କରିବି? କର ଏମାନେ ଅଞ୍ଜୁକ ଘରୁ ନଗଲେ ତୁ କିଛି ପାଟି କରିବେନି। ସେଠି ପ୍ୟାଣ୍ଟଟା ସଜବାଜ କରିଛି, ରାତି ହବ।
ୟାର ଫାଳେ ହେଲେ ଅଳତା ଲାଗିଛି।
ଦେ ଗୁଆ ସୂତା ମୁଁ ତଳକୁ ଦେ।
ମାଇଁକି ଧରିବା ଆମ।
ଟିକେ ଟିକେ ଖାଲି ପକେଇବି, ଆଉ କ'ଣ କରିବି? ଏରାକ ଯାହା ନା, ମୁଁ ଶୁଖିଲା ବି କରୁଛି, ବେଶୀ ଚିଖଲ ବି ହେଇନି।
ବର୍ଷା ପାଗ ଦେଇଛି, ଛୋଟ ପକେଇଲେ ଭଲ ଶୁଖିଯିବ।
ମାଡ଼ନି କିଛି, ହେମିତି ଥାଉ।
ନିକିତା, ଏଇ ଯୋଉ ନିକି ଝିଅ।
ଆଉ କିଛି ନାହିଁ, ମୁଁ ଖାଲି ହଁ ସଇଲା କାମ ଆଉ।
ଏମିତି ସୂତା ଗୁଡ଼ା।
ମୁଁ ସୂତାଟା ତା ଉପରେ ଉପରେ ପକାନ୍ତି ତ।
ନାଇଁ, ଏମିତି ଜଲ୍ଦି ଉଠିଯିବ ଆଉ ମାଡ଼ିଲେ।
ସେ ଉ ଉ। ଶାଳ ଦିଆହେଇଛି ପାଟିକି।
ଗୁଆ ଉପରେ।
ହେତିକି।
ହଁ ମ, ଠୋପାଟେ।
ଓକେ, ଆମର ଏମିତି ଯୋଉ
ଦି ଚାରିଟା ବଡ଼ିରେ ଦଉନ।
ଦଉନ ଟିକେ।
ଦି ଚାରିଟା ବଡ଼ିରେ ଦେଇଦେବି।
ଆଉ ବଡ଼ିଟା ଯେମିତି ଜଣା ପଡିବ ଯୋଉ ଆଗେଇ ଦଉନା, ଯେମିତି ଜଣା ପଡିବ।
ଫୁଲ ଏ ଯୋଉ
ଫିକା ସିନ୍ଦୁର ଗୁରା ଯେ।
ବଡ଼ିଟା ଜଣା ପଡିବ ପରା, ଯୋଉ ଇଏ ମଙ୍ଗନା ହାଣ୍ଡିରେ ପଡିବ ଯେ।
ହଁ ଭାଇ, ହାଣ୍ଡିରେ ଦରକାର ବୋଲି ପକେଇବା କଥା, ନହେଲେ କିଛି କାମ ନାହିଁ ଆଜିକାଲି। ନା, ଆମର କିଣା ହେଇକି ଆସୁଛି ପୁରା ବଡ଼ି।
ଏତିକି ହେଲେ ସେତିକି ହେବ।
ମଙ୍ଗନା ହାଣ୍ଡି ଉପରେ ଏଇ
ସେତିକି ଥାଉ।
ବଡ଼ି ବି କୋଉ ଖାଇବ, ଖାଲି ସୂତା ଯୋଉତକ ଅଛି ହେଇ ମାଳଟା ଥୋଇଦେଲେ କାମ ସରିଲା।
ଏ ହଁ ମ। ଯାହା କଲେ ଝିଅମାନେ।
ହଁ, ସଇଲା, ମୁଁ ଯାଉଛି।
ଆମର ରେଡି ଫାଇନାଲି, ମୋ ବୋଉର ସଇଲା। ଆଉ ଆମର ତ ମେଘୁଆ ପାଗ, ଏପଟେ ମାଙ୍କଡ଼ ପୁଣି ଇଏ କରୁଛନ୍ତି, ଦେଖିକି ଯୋଉଠି ଶୁଖା ହବ। ଆଉ ଏଟାକୁ ବାଗେଇକି ରଖିଲେ ଏଇ ବଡ଼ି ତକ ଆମର ମଙ୍ଗନ ହାଣ୍ଡିରେ ପଡ଼ିବ। ମଙ୍ଗନ ହାଣ୍ଡି ଯେଉଁଦିନ ବସିବ, ସେଦିନ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଇଏ ଚୁଡ଼ି ଆଣିଛି ଭେଲଭେଟର।
ଇଏ ଡ୍ରେସ୍ କଲର।
ମ୍ୟାଚ୍ ହେଇଯିବ। ଖୋଲୁନୁ, ଦେଖିବା ପିନ୍ଧିବୁ। ମିଶୋରୁ ଅର୍ଡ଼ର କରିଛି ବାହାଘରରେ ପିନ୍ଧିବା ପାଇଁ ଚୁଡ଼ି। ହଁ, ଭେଲଭେଟର ଏଗୁଡ଼ା ବଢ଼ିଆ ଲାଗୁଛି। ଆଉ ଛୋଟ ଛୋଟ ଷ୍ଟୋନ୍ ବସିଛି, ବଢ଼ିଆ ଲାଗୁଛି। ତା ଡ୍ରେସ୍କୁ ପୁରା ମ୍ୟାଚ୍ ହେଇଯିବ। ହାତରେ ଗଳା ହାତକୁ ହେଉଛି କି ନାହିଁ ଠିକ୍। ଆରେ ମୁଁ ଭାବିଲି ଏରା ଗୋଟେ ବୋଲି, ଦେଖିଲା ବେଳକୁ ଛୋଟିଆ ଛୋଟିଆ ଇଏ। ଆଉ କିଛି ଲଗେଇବୁନି ତା ମଝିରେ, ସେତିକି?
କିଛି ନୁହଁ, ଏତିକି ତ ଆଉ।
ହେଇଗଲା।
ଏତିକି ବାହାଘରକୁ ଏତିକି।
ଭଲ ଲାଗିଲା। ତା ଡ୍ରେସ୍କୁ ମ୍ୟାଚ୍ ହେଇଯିବ ଆଉ।
ରିସେପସନ ସହିତ ଅଲଗା।
ଏପଟେ ରୋଷେଇ ଆଜି ଆଳୁ ସାରୁ ସିଝା, ଆଉ ଏଇଟା ହେଉଛି କ'ଣ ପାଳୁଅ ମୂଳା ଭଜା, ଡାଲମା ହବ, ଆଉ କଲରା ଆଳୁ ପୁଣି ଭଜା ହବ। ଆଉ ବୋଉ ପୁଣି ସେଟା ବଡ଼ି ଶୁଖେଇକି ଆସିକି ଏଥିରେ ଲାଗି ପଡ଼ିଲାଣି। ସୋମବାର ଯେହେତୁ ସାଧା ସିଧା ସବୁ, କେହି ଆଇଁଷ ଖାଇବେନି, ସାଧା ସବୁ। ଏପଟେ ପୁଣି ଅଛି। ଶୁଖିଗଲାଣି ବେ, ଶୁଖିଗଲାଣି। ଟିକେ ଟିକେ ପାଗ ଭଲ ଦେଲା ଯେ ଆମ ବଡ଼ି ଶୁଖିଗଲାଣି। ଶୁଖିଯାଉ, ଶୁଖିଯାଉ। ଏପଟେ ଘର ଢଳେଇ ପଡୁଛି ଯେ ସାଉଣ୍ଡଟା ହେଉଛି। ଏବେ ଆମେ ଚାଲିଲୁ ଆରି ଘରକୁ। ଆଉ ଏଟା ବାଣ ଗୁରା ରଖିଛି, ଏଟା ପାଖେଇବ। ବାଲ୍ଟି ମଗ ଧରିକି ଧାଇଁଛୁ, ଘର ସଫା ହବ। ଏଟା ଯେତେ ସଫା କଲେ ବି ମଇଳା ରହୁଛି। ସେ ମୁଣ୍ଡରୁ ବୋହାଇ ଦେବା। ଆମର ସବୁ ରୁମ୍ ଗୁରା ପୁରା କମ୍ପ୍ଲିଟ୍ ହେଇଯାଇଛି। ଗୋଟାକ ତ ହେଇଯାଇଥିଲା, ଅବିକା ସବୁ ରୁମ୍ କମ୍ପ୍ଲିଟ୍। ଲାଇନ୍ଟା ମାରିଦେ। ହେ ପେଟେ ନେଇଯିବା ଇଆଡ଼େ। ଏଇ ପେଟିଟା କାଢ଼ିକି ଦେଇଦେ, ଏପଟକୁ ନେଇକି ରଖିଦେ। ହଁ, ବହୁତ ଲମ୍ବା, ହାତ କ'ଣ ହେଇଯାଉଛି ପୁରା। ମୋର ତ ହାତ କ'ଣ ହେଇଯାଉଛି। ଘର ଓଳାଓଳି ସରିଲା, ଆଉ ଏବେ ସବୁ ପାଣି ଫାଣି ମରା ହେଇଛି। ଏତକ ସବୁ ୱାଇପରରେ ଭିଡ଼ା ହେବ, ଆଉ ଏତକ ସଫା କରିଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ ନୂଆ ଭାଉଜ ଆସି ସାରିଲା ପରେ ଯାଇକି ଘର ଯେତେବେଳେ ସଜଡ଼ା ହେବ, ସେତେବେଳେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି। ଆଜି ତ ଧୁମସାରା କାମ ଲାଗିଗଲା। ମାନେ ଏ ରୁମ୍, ସେପଟେ ଠାକୁରଙ୍କ ରୁମ୍, ସେପଟେ ଆଉ ଗୋଟେ ରୁମ୍, ସେପଟେ ରୁମ୍, ହଲ୍, ତ ସବୁ ଧୋଇଲା ବେଳକୁ ପୁରା ନାକେଦମ ହେଇଯିବ। ପୁରା ଚକାଚକ ସବୁ, ପୁରା ହାଲିଆ ଟାୟାର୍ଡ଼ ଆଜି। ସବୁ ସଫାସଫି, ଫ୍ୟାନ୍ ବି ଚଲେଇ ଦେଇଛେ, ଖାଲି ପବନ ବାଜିଲେ ଶୁଖିଗଲେ କାମ ଶେଷ। ଆଉ ବାଲକୋନି ଫାଲକୋନି ସବୁ ଧୁଆ ସରିଲା।
ମୋ ବୋଉ ଆଜି ନୂଆ ଚୁଡ଼ି ପିନ୍ଧିବ ତା ପୁଅ ବାହାଘର ବୋଲି। ରହଲ ଧନ, ଆଇ ତୋର ସଜବାଜ ହବ। ଟିକେ କହିଦେବ ହାଏ ଫ୍ରେଣ୍ଡସ୍, ହାଏ କହିଦେ। ନାଇଁ, ଆଜି ତା ମୁଡ୍ ନାହିଁ। ଆଲୋ, ଭେଲଭେଟ ଚୁଡ଼ି ବଢିଆ ହେଇଛି, ପୁରା ଝାକାସ। ତ କହିବେ ମୋ ବୋଉ ଚୁଡ଼ି କେମିତି ଲାଗିଲା। ରହଲ ଧନ ଲୋ। ହଁ, ମ୍ୟାଚ୍ ହେଇଯିବ, ମ୍ୟାଚ୍ ହେଇଯିବ।
12 ପଟ।
ଏରା ତ ସବୁ ସେଟ୍ 100 ଟଙ୍କା।
ମୋ ବୋଉ ଚୁଡ଼ି ପିନ୍ଧି ଜାଣିନି, ତାଇ ଗଣ୍ଠି ଗୁରା ନୁହଁ ମୋଟା ନା ଲୋ ବୋଉ? ଏଇ ଗଣ୍ଠି, ଏଇ ଗଣ୍ଠି।
ଏଇଟା ମୋଟା।
ଏଇ ଘରଟା, ଏଇ ହାତଟା ବି ତାର ଏଇ ଦିନଠୁ ଫୁଲିଛି।
ଫୁଲଟା କାହିଁ?
ତାପରେ କାମ ପାଇଟି ପଡୁଛି ପ୍ରେସର ଯେ ତା ଫୁଲା କମୁନି ନା କିଛି ନାହିଁ। ସେ ସେଟ୍ କରିଦେଲେ ମୋ ବୋଉ ଆଜି ଚୁଡ଼ି ପିନ୍ଧିବ, ନୂଆ ଚୁଡ଼ି, ପୁଅ ବାହାଘରକୁ, ଆଉ ସଜବାଜ ହବ। ଆଉ ତାପରେ ଆମେ ତ ନିଜେ ନିଜେ ଗଳେଇ ଦଉଛୁ, ଆମର କିଛି ନାହିଁ। ଦେଖିଆ କେମିତି ସଜେଇଲା ଦେଖିବୁ। ଆଉ ସୁନା ଚୁଡ଼ି ପଟେ ପଟେ ପିନ୍ଧୁନୁ।
ହେଲା ତ।
ଏମିତି ମାନେ ଅଲଗା ଦିଶୁଛି, କିନ୍ତୁ ମାନେ କ୍ୟାମେରା ବିନା ବଢ଼ିଆ ଦିଶୁଛି, ପୁରା ଚକମକ ଚକମକ। ମୁଁ ପିନ୍ଧେଇ ଦଉଛି, ତାପରେ ଦେଖେଇବି। ଏମିତି ଓକେ।
ମୁଁ ସେଇଠି କଲା ପରା।
ଓକେ, ଦେଖା, ହାତ ଦେଖା, ତାକୁ ପିନ୍ଧେଇ ଦିଏ। ମୋ ବୋଉ ହାତ ଯୋଡ଼ିକି ଠିଆ ହେଇଛି, ବଢ଼ିଆ ଲାଗୁଛି ତା ଚୁଡ଼ି ଗୁରା। ତା ଝିଅ ଆଣିଛି ମ୍ୟାଚ୍ କରିକି, ଆଉ ଖାଲି ଚକ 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 ହଉଛି, ହସୁଛି। ଆଉ ଫୋପାଡ଼ି ଦେ ହେରା। ଆଉ ଇଏ ଦି ଜଣ ଯାକ ଜୁଆ ଯେତେବେଳେ ଦେଖିବ ଖାଲି ଝଗଡ଼ା। ସେ ତାକୁ କହୁଛି ଅଧିକ ହେଇଯାଉଛି, ଇଏ ଚିଡୁଛି। ପୁଅ, ଟିକେ କହିଦଉ ଦେଖିଆ। ମୋ ବୋଉ ଏଠି ପାମ୍ପଡ଼, ଚଣା, ପିଆଜି ପୁଣି ସବୁ ପକେଇଲାଣି। ଛୋଟିଆ ଛୋଟିଆ ପକଉନୁ, ଗୋଲିଆ ଗୋଲିଆ। ସେ ଚେପ୍ଟା ଚେପ୍ଟା କରି ପକଉଛି, ଯେମିତି କୁଡ଼କୁଡ଼ କୁଡ଼କୁଡ଼ ଲାଗିବ।
ହଁ, ଭିଡ଼ିଓ ବନ୍ଦ ନାହିଁ।
ଅଦା ଲଙ୍କା ପକେଇଛୁ।
146।
ଫ୍ରିଡମ୍ 146।
146 କହିକି ଆସିବୁ। ମନେ ପଡୁନି ପରା, ଦିନେ ଦିନେ।
ମୋ ବୋଉ କେତେ କାମ କରୁଛି ସାଙ୍ଗମାନେ ଦେଖନ୍ତୁ। କିଏ ଏତେ କାମ କରେ? ଆସିକି ତାକୁ ହେଲାଣି 57। କଣ କିରେ, କଣ ହେଲା? କଣ ଆଖିରୁ ବାଜିଗଲା? ଓହୋ, ହଉଲ ହଉଲ ହଉଲ। ଦି ଜଣ ଯାକ ଯୋଉଠି ରହିଲେ ଖେଣ୍ଡିଆ ଖେଣ୍ଡି ହେଲେ। କାନ୍ଦେନି, କାନ୍ଦେନି। କେହି କାହାକୁ ଛାଡ଼ିକି ରହୁନାହାନ୍ତି, ପୁଣି ଝଗଡ଼ା। ଏପଟେ ଛଣାଛଣି କରିସାରିଲାଣି। ଆଜି ଘର ଧୁଆଧୁଇ ସବୁ ପୁରା ଫୁଲ୍ ଟାୟାର୍ଡ଼। ଖାଇଦେବା ଗୋଟେ, ଆଉ ଗୋଟେ ଗୋଟେ ଖାଇଦେଇକି ରେଷ୍ଟ କରିବା, ଆଉ କିଛି ଇଚ୍ଛା ନାହିଁ କରିବାକୁ। ଗରମ ଗରମ କରିବ, ଖାଇବ, ଭଲ ଲାଗିବ। ଥଣ୍ଡା ହେଇଗଲେ ଟେଷ୍ଟ ନାହିଁ। ଉଷୁମ ଅଛି, ବଢ଼ିଆ ଲାଗୁଛି। ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ସାନ ପୁଅ ଏଠି, ସେପଟେ ବୋଉ ଭଉଣୀ ହେରିକା ବସିଛନ୍ତି। ଆଉ ପୁରା ଥକା, ନିଦ ଲାଗୁଛି ଭାରି ଜୋରେ, କେତେ କାମ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ବଡ଼ି ଅନୁକୂଳ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଆପଣମାନେ ଦେଖିବେ, ଫୁଲ୍ ୱାଚ୍ କରିବେ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଧୀରେ ଧୀରେ ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।